Good morning everyone. ଆଜି ହେଉଛି ଡିସେମ୍ବର 30 ତାରିଖ। ପ୍ରତିଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଏହିପରି ନୂଆ ନୂଆ ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ଏବେ ଓଡ଼ିଶାରେ ପୋଲିସ ଜବ୍କୁ ନେଇ ଏବେ ଡିକ୍ଲେୟାର କରାଯାଇଛି। ଓଡ଼ିଶାରେ ପୋଲିସରେ କନେଷ୍ଟବଳ ନିଯୁକ୍ତି 4790 ଏବେ ପଦବୀ ବାହାରିଛି। ଯେଉଁମାନେ ଚାକିରିମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏବେ ଓଡ଼ିଶା ବୋର୍ଡ଼ରେ ଏବେ ସାରା ରାଜ୍ୟରେ 4790 କନେଷ୍ଟବଳ ନିଯୁକ୍ତି ବାହାରିଛି। ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 30, 2022ରୁ ନେଇ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ କନେଷ୍ଟବଳ ପଦ୍ଧତିରେ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା 18 ବର୍ଷରୁ 23 ବର୍ଷ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏବେ ପୁରୁଣା ଗାଡ଼ିକୁ ନେଇ ଡିଲରଙ୍କ ପାଇଁ ନୂଆ ନିୟମ ଆସିଲା। ପୁରୁଣା କାର ଏବଂ ବାଇକ୍ ବ୍ୟବସାୟ କରୁଥିବା ଡିଲରମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଗ୍ରାହକମାନଙ୍କୁ ଠକେଇବାରୁ ସୁରକ୍ଷା ପ୍ରଦାନ କରିବା ଏବଂ ପୁରୁଣା ଗାଡ଼ି ବ୍ୟବସାୟରେ ସୁସ୍ଥତା ଆଣିବା ପାଇଁ ଏହି ନିୟମ ପାଖାପାଖି ଉଦ୍ଦେଶ୍ୟ ଏବେ ଜାରି କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ସରକାରଙ୍କର ବଡ଼ ଘୋଷଣା, ମାଗଣା ମିଳିବ 100 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼। ସରକାରଙ୍କର ଏହି କନେକ୍ସନ ଯୋଡ଼ିଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ ବିଦ୍ୟୁତ। ମାଗଣା ବିଦ୍ୟୁତ ଚାହୁଁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। 100 ୟୁନିଟ୍ ମାଗଣା ବିଦ୍ୟୁତ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ ଏବେ ସରକାର ଘୋଷଣା କରିଛନ୍ତି, ଯେଉଁ ଗ୍ରାହକମାନେ ନମ୍ବର ସହିତ ଆଧାର ଲିଙ୍କକୁ ଯୋଡ଼ିଛନ୍ତି, ତାହେଲେ କନେକ୍ସନ୍ ଲିଙ୍କ ଅନୁଯାୟୀ ସେମାନଙ୍କୁ ଏକ ମାସରେ 100 ୟୁନିଟ୍ ମାଗଣା ମିଳିବ ବିଦ୍ୟୁତ ବିଲ୍ ଛାଡ଼। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇରେ ନିଯୁକ୍ତି, ବିନା ପରୀକ୍ଷାରେ 1438ଟି ପଦବୀ ବାହାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଚାକିରି ଖୋଜୁଥିବା ଏକ ଖୁସି ଖବର ଷ୍ଟେଟ୍ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଛି। କିରାଣୀ ଠାରୁ ଆବେଦନ କରି ଆପଣମାନେ ଆଗ୍ରହୀ ପ୍ରାର୍ଥୀମାନେ sbi.com.inକୁ ପରିଦର୍ଶନ କରି ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକର ଶେଷ ତାରିଖ ରହିଛି 10 ଜାନୁଆରୀ 2023 ପର୍ଯ୍ୟନ୍ତ ରହିଛି। ବୟସ ସୀମା 22 ବର୍ଷ ନେଇ 63 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। କ'ଣ ନିଜ ନଜର କହିଲା?
ତୀକ୍ଷ୍ଣ ନଜର। ସେଠିକା କଥା ମତେ ନଜର କରୁଛ।
ପରବର୍ତ୍ତୀ ଖବର ଆସିଲା, ଦ୍ୱାଦଶ ପରୀକ୍ଷା ପାଇଁ ଏବେ ତାରିଖ ଘୋଷଣା କରାଗଲା। ସୂଚନା ଅନୁସାରେ ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ତାରିଖ ପ୍ରକାଶ କରାଯାଇଛି। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଆଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖକୁ ନେଇ। ସରକାରଙ୍କର ଆସନ୍ତା 15 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ। ଏନେଇ ଶିକ୍ଷା ପକ୍ଷରୁ ଏକ ନିଷ୍ପତ୍ତି ଦେଇଛନ୍ତି। ତେବେ 15ରୁ ନେଇ 21 ଯାଏଁ ଦଶମ ପରୀକ୍ଷା ଏବଂ ଏପ୍ରିଲ ତାରିଖରେ ଶେଷ ହେବ ଦ୍ୱାଦଶ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା, ରାଉରକେଲା ଏୟାରପୋର୍ଟରେ ଏବେ ଜାନୁଆରୀ 7 ଗତିରୁ ଉଡ଼ିବ ବିମାନ। ସୂଚନା ଦେଇଛନ୍ତି, ଦୁଇଟି ଏୟାରପୋର୍ଟ ଏବଂ ଲାଇସେନ୍ସ ପାଇ ଆୟରନ୍ସ ଏୟାର ଯୋଗୁଁ ବିମାନ ସେବା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଘୁଷୁରୀକୁ ନେଇ ଏକ ବଡ଼ ଖବର ଆସିଯାଇଛି। ଘୁଷୁରୀ ଖାଉଥିବା ଲୋକମାନଙ୍କ ପାଇଁ ଏବେ ସରକାରଙ୍କ ତରଫରୁ ଏକ ଘୋଷଣା ରହିଛି। ଘୁଷୁରୀମାନଙ୍କୁ ଏବେ ସ୍ୱାଇନ୍ ଫ୍ଲୁର ରୋଗ ହୋଇଛି। କରୋନାରେ ଏବେ ନୂଆ ଷ୍ଟେଟ୍ରେ ଏବେ ସାରା ବିଶ୍ୱରେ ହନ୍ତସନ୍ତ କରୁଥିବା ବେଳେ ଏତିକି ସମୟରେ ପୁଣି ବ୍ୟାପିଲାନି ସ୍ୱାଇନ୍ ଫ୍ଲୁ। ଆଫ୍ରିକାନ ଏବେ ସ୍ୱାଇନ୍ ଫ୍ଲୁ ଘୁଷୁରୀକୁ ମଧ୍ୟପ୍ରଦେଶରେ ସପ୍ଲାଇମେଣ୍ଟ କରୁଥିବା ବେଳେ ଏବେ ଜଣାପଡ଼ିଛି ଯେ ସ୍ୱାଇନ୍ ଫ୍ଲୁ ରୋଗ ହୋଇଥିଲା।
ତେବେ 1000 ଘୁଷୁରୀମାନଙ୍କୁ ମରାଯାଇଛି। ଏହି ମାଂସ ଖାଇ 50 ଜଣ ଘୁଷୁରୀ ମଧ୍ୟ ଲୋକମାନେ ଅସୁସ୍ଥ ରହିଛନ୍ତି। ନୂଆ ବର୍ଷରୁ ନୂଆ ରୁଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସମସ୍ତ ନିୟମରେ ହେବ ବଡ଼ ପରିବର୍ତ୍ତନ। କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ ଏବଂ ନୂଆ ବର୍ଷ ଅନେକ ନୂଆ ନିୟମ ଲାଗୁ ହେବ। ବ୍ୟାଙ୍କ, ଗ୍ୟାସ୍, କ୍ରେଡିଟ୍ କାର୍ଡ଼ ଓ ମୋବାଇଲ ରିଚାର୍ଜ ଉପରେ ନେଇ ପରିବର୍ତ୍ତନ ହେବ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଗାଡ଼ିର ତେଲ ଦର ମଧ୍ୟ ବୃଦ୍ଧି ହୋଇପାରେ। ଏହି ସବୁ ପରିବର୍ତ୍ତନକୁ ନେଇ ସିଧା ପ୍ରଭାବ ପଡ଼ିବ ଖାଉଟି ଉପରେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ସେମାନଙ୍କୁ ସହଜରେ ମିଳିବ ଲୋନ୍। ନୂଆବର୍ଷ ଆସୁଥିବା ବେଳେ କ୍ରେଡିଟ୍ କାର୍ଡ଼ରେ ଚାଷୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ଦିନରେ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟ କରି ପିଏସ୍ୟୁ ବ୍ୟାଙ୍କ ଗୁଡ଼ିକକୁ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମଳା ସୀତାରମଣ କୃଷକମାନଙ୍କ ପାଇଁ ଆୟ ବୃଦ୍ଧି ଉଦ୍ଦେଶ୍ୟରେ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଅଧିକାରୀଙ୍କୁ ସହଜରେ ଲୋନ୍ ଦେବାକୁ ସରକାରୀ କ୍ଷେତ୍ରରେ ସମସ୍ତ ବ୍ୟାଙ୍କଗୁଡ଼ିକକୁ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ସରକାର ଦେଉଛନ୍ତି ଏବେ 1000 ଟଙ୍କା ନଗଦ ଜାରି କରିଛନ୍ତି। ଏହି ନୋଟିଫିକେସନ୍ ଏବଂ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର ରହିଛି। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ସରକାର ଆପଣଙ୍କୁ ଜାନୁଆରୀ ମାସରେ 1000 ଟଙ୍କା, ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି ରହିଛି। ତେବେ କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଗରିବ ଏବଂ ଅସହାୟତା ସମୟରେ ଅନେକ ଗୁଡ଼ିଏ ଲୋକମାନଙ୍କୁ ଚଳାଉଛନ୍ତି। ତେବେ ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ଉପହାର ଦେବାକୁ ଯାଉଛନ୍ତି ରାସନ କାର୍ଡ଼ରେ 1000 ଟଙ୍କା। ଖବରଟି ଆସିଲା, ଏବେ ଗାଡ଼ି ଚୋରିରେ ଲାଗିବ ଲଗାମ, ସରକାର ଦେଲେ ବଡ଼ ନୂଆ ନିୟମ। ସୂଚନା ଅନୁସାରେ ଗାଡ଼ି ଚୋରି ଉପରେ ଲାଗିବ ରୋକ। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏବେ ନୂଆ ବିଜ୍ଞପ୍ତି। ଆସନ୍ତାକାଲି ଦେଶରେ ବିଭିନ୍ନ ରାଜ୍ୟରେ ଗାଡ଼ି ଚୋରି ମାମଲା ବଢ଼ିବାରେ ଲାଗିଛି। ଗୋଟିଏ ରାଜ୍ୟରୁ ଗୋଟିଏ ଚୋରି ହୋଇ ଅନ୍ୟ ରାଜ୍ୟରେ ବିକ୍ରି ହେଉଥିବା ଦେଖାଯାଇଛି। ଏହି ଚୋରି ଯାନଗୁଡ଼ିକ କମ୍ ମୂଲ୍ୟରେ ମିଳୁଥିବାରୁ ତାହାକୁ କିଣିବାକୁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଚୋରି ଗାଡ଼ିର ବେଆଇନ ବିକ୍ରି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୁଣି କର୍ମଚାରୀଙ୍କ ବଢ଼ିଲା ଭତ୍ତା 12%। ସୂଚନା ଅନୁସାରେ ଏବେ ପୁଣି ଚଳିତ ବର୍ଷ ପେଟ୍ରୋଲ ଦର ଠାରୁ ଆରମ୍ଭ କରି ଖାଦ୍ୟ ଦର ମଧ୍ୟ ସରକାର କିଛି ନା କିଛି ପରିବର୍ତ୍ତନ କରୁଛି। ତେବେ ରାଜ୍ୟରେ ଏବେ ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆଣିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, କର୍ମୀମାନଙ୍କ ମହଙ୍ଗା ଭତ୍ତା ବଢ଼ିବାକୁ ଲାଗୁଛି। ଡିଏ ଏବଂ ଡିଆରକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ସୂଚନା ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହୁ। ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବର୍ତ୍ତମାନ ଡିଏ ଡିଆରକୁ 12% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। 2023 ଜାନୁଆରୀ ଦେଶରେ ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ ପ୍ରାୟ 11 ଦିନ ବନ୍ଦ ରହିବ। ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ରବିବାରକୁ ନେଇ ଏକ ନୂଆ ଲିଷ୍ଟ ଆସିଯାଇଛି। ଏହି ମାସରେ ବିଭିନ୍ନ ରାଜ୍ୟରେ ସହରଗୁଡ଼ିକରେ 2ରୁ ନେଇ 26 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକରେ ଛୁଟି ଲିଷ୍ଟ ଆସିଯାଇଛି। ସେହିଭଳି କି 1, 7, 8, 15, 21, 22 ଏବଂ 29 ତାରିଖରେ ରହିବ ଏବଂ ଦ୍ୱିତୀୟ ଶନିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରାଫିକ୍ ନିୟମକୁ ନେଇ ନୂଆ ବ୍ୟବସ୍ଥା ଆରମ୍ଭ ହେଉଛି ସ୍ୱତନ୍ତ୍ର। ସୂଚନା ଅନୁସାରେ ଆସନ୍ତା ବିଶ୍ୱ ବିଶ୍ୱକପରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଆଚାନକ ଏବେ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଟ୍ରାଫିକ୍ ଚଳାଚଳକୁ ନେଇ ଏବେ 5 ଜଣିଆ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି।
ବିଭିନ୍ନ ଅଞ୍ଚଳରେ ଏବେ କରାଯାଇଛି। ବର୍ତ୍ତମାନ ସେମାନେ ବିଏମ୍ସି ଏଭିକ୍ସନ୍ ଟ୍ରିପ୍ ଟ୍ରାଫିକ୍ ସହିତ ରହିଛନ୍ତି। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ହେଲମେଟ୍ ଏବଂ ଟ୍ରାଫିକ୍ କରିବା ସମୟରେ ମୋବାଇଲ ୟୁଜ୍ କରିପାରିବେ ନାହିଁ। ଯଦି କରିବେ, ସେମାନଙ୍କୁ ଏବେ 5000 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ।